ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଖାସ୍ ଅଟେ। କ'ଣ ପାଇଁ ନା ଆଜିର ଟପିକ୍ ହେଉଛି ଚୁଟି ଉପରେ। ଫ୍ରେଣ୍ଡସ୍, ଚୁଟି ନ ବଢ଼ିବା, ପତଳା ହେବା, ଝଡ଼ିବା ଆଜିକାଲି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଏହା କେବଳ ଝିଅମାନଙ୍କ ଠାରେ ନାହିଁ ଫ୍ରେଣ୍ଡସ୍, ଇଭେନ୍ ପୁଅମାନଙ୍କ ଠାରେ, ଇଭେନ୍ କମ୍ ବୟସର ପିଲାମାନଙ୍କ ଠାରେ ବି ଦେଖାଯାଇଥାଏ। ଆଉ ଏହାର ମେନ୍ ରିଜନ୍ ହେଲା ଆମର ଲାଇଫଷ୍ଟାଇଲ୍ ଆଉ ବିଜି ସେଡ୍ୟୁଲ୍। ସମସ୍ତଙ୍କ ପାଖରେ ଏତେ ଟାଇମ୍ ନଥାଏ କି ସେମାନେ ପ୍ରପରଲି ନିଜ ହେୟାର କେୟାର ନେଇପାରିବେ, ଯାହାଫଳରେ ଆମ ଚୁଟି ବହୁତ ଅଧିକ ରୁଖା ସୁଖା ହେଇକି ପତଳା ହେଇଯାଏ। ଲମ୍ବା, କଳା, ମୋଟା ଚୁଟି ସବୁ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ ଆଉ ଏହା ସେମାନଙ୍କ ସୁନ୍ଦରତାକୁ ଆହୁରି ଅଧିକ ବଢ଼େଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ପାଣି ସେୟାର କରିବି, ଯାହା ଆପଣଙ୍କ ଚୁଟିକୁ ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ହେଲ୍ପ କରିବ ଆଉ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଦୂର କରିବ। ଏହି ପାଣି ପାଇଁ କେବଳ ଆପଣଙ୍କୁ ଗୋଟେ ଜିନିଷ ହିଁ ଦରକାର ପଡ଼ିବ, ଯାହା ଆପଣଙ୍କୁ ଅତି ସହଜରେ ନିଜ କିଚେନରେ ମିଳିଯିବ। ଏହା ଆପଣଙ୍କ କିଚେନରେ ସବୁବେଳେ ଆଭେଲେବଲ୍ ଥାଏ। ସେଇ ଜିନିଷ କ'ଣ ଅଟେ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଆଜିର ଏହି ପାଣି ଯେଉଁ ମୁଁ ଆପଣଙ୍କ ସହିତ ସେୟାର କରିବି, ଏହି ପାଣି ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିବାରେ ହେଲ୍ପ କରିବ। ଯେମିତିକି ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ଏହି ପାଣି ଆପଣଙ୍କ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ଦୂର କରିବ। ଯଦି ଆପଣଙ୍କ ଚୁଟି ବହୁତ ହି ଅଧିକ ଝଡ଼ୁଛି, ତାହେଲେ ଆପଣଙ୍କ ଚୁଟି ଝଡ଼ିବାକୁ ବି ବନ୍ଦ କରିବ, ଧୀରେ ଧୀରେ ବନ୍ଦ କରିବ ଆଉ ଆପଣଙ୍କ ଚୁଟିକୁ ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ବି ହେଲ୍ପ କରିବ। ଯଦି ଆପଣଙ୍କୁ କମ୍ ବୟସରେ ହିଁ ଚୁଟି ପାଚି ଯାଉଛି, ତାହେଲେ ଆପଣଙ୍କ ଧଳା ଚୁଟିକୁ କଳା କରିବାରେ ବି ହେଲ୍ପ କରିବ। ତ ଏମିତି ବହୁତ ସାରା ଆପଣଙ୍କ ହେୟାର ରିଲେଟେଡ୍ ପ୍ରୋବ୍ଲେମକୁ ଏହି ଗୋଟେ ପାଣି ଦୂର କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ସେ ଜିନିଷ କ'ଣ ଅଟେ, ଆମେ ତାକୁ କିପରି ବନେଇବା, କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ଦରକାର ଚା ଗୁଣ୍ଡ ବା ଟି ପାଉଡ଼ର। ଆମ ସମସ୍ତଙ୍କ ଘରେ ଚା ଗୁଣ୍ଡ ସବୁବେଳେ ରହିଥାଏ, ସେଥିପାଇଁ ଆପଣଙ୍କୁ ବାହାରରୁ କିଛି ଜିନିଷ ଆଣିବାକୁ ପଡ଼ିବନି। ଘରେ ଥିବା ଚା ଗୁଣ୍ଡକୁ ୟୁଜ୍ କରି ଆପଣ ନିଜ ହେୟାରକୁ ଲମ୍ବା, କଳା, ମୋଟା କରିପାରିବେ ଆଉ ତା ସହିତ ଚୁଟି ଝଡ଼ିବା ସମସ୍ୟାକୁ ବି ମୂଳରୁ ଶେଷ କରିପାରିବେ। ହଁ ଫ୍ରେଣ୍ଡସ୍, ଟି ପାଉଡ଼ର ବା ଚା ଗୁଣ୍ଡ ଆପଣଙ୍କ ଚୁଟିର ସୁନ୍ଦରତାକୁ ବହୁତ ଗୁଣରେ ବଢ଼େଇ ଦିଏ। ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣ ଗ୍ରୀନ୍ ଟି ବି ୟୁଜ୍ କରିପାରିବେ। ତ ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ପାଣିକୁ ଗ୍ୟାସ୍ରେ ଚଢ଼େଇ ଦେବେ। ଯେତେବେଳେ ପାଣି ଫୁଟିଯିବ, ଏଥିରେ ଏଡ଼୍ କରନ୍ତୁ ଗୋଟେ ବଡ଼ ଚାମଚ ଚା ଗୁଣ୍ଡ। ତାପରେ ଏହାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। 5 ମିନିଟ୍ ଯେବେ ଏହି ପାଣି ଫୁଟିଯିବ, ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଏହି ପାଣିକୁ ଥଣ୍ଡା ହେଲା ଯାଏଁ ଛାଡ଼ିଦେବେ। ତ ଆମର ପାଣି ଥଣ୍ଡା ହେଇଯାଇଛି, ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଏହି ପାଣିକୁ ୟୁଜ୍ କରିବା ଟାଇମ୍ ଆପଣଙ୍କ ହେୟାର ସଫା ଥିବା ଦରକାର। ମାନେ ଯେଉଁଦିନ ଆପଣ ଏହି ପାଣିକୁ ୟୁଜ୍ କରିବେ, ତା ପୂର୍ବରୁ ନିଜ ହେୟାରକୁ ସାମ୍ପୁରେ ସଫା କରିଦେବେ। ସଫା ଚୁଟିରେ ହିଁ ଏହି ପାଣିକୁ ଆପ୍ଲାଏ କରିବେ। ଏଥିଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ହିଁ ଫାଇଦା ଦେଖିବାକୁ ମିଳିବ। ଚୁଟିରେ ଜମା ଅଏଲ୍ ନଥିବା ଦରକାର କି କିଛି ବି ଡଷ୍ଟ ନଥିବା ଦରକାର। ସେଥିପାଇଁ ଯେଉଁଦିନ ଆପଣ ସାମ୍ପୁ କରୁଛନ୍ତି, ସେଇଦିନ ଏହି ୱାଟରକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ତୁଳାର ହେଲ୍ପରେ, ତୁଳାର ସାହାଯ୍ୟରେ ନିଜ ଚୁଟିରେ ଆପ୍ଲାଏ କରିପାରିବେ, ନହେଲେ ସ୍ପ୍ରେ ବଟଲର ହେଲ୍ପରେ ବି ଏହାକୁ ନିଜ ଚୁଟିରେ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସ୍ପ୍ରେ ବଟଲ ଆଭେଲେବଲ୍ ନାହିଁ, ତାହେଲେ ଆପଣ ତୁଳାର ହେଲ୍ପରେ ବି ଆପ୍ଲାଏ କରିପାରିବେ। ତ ଏହାକୁ ଗୋଟେ ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିକି ଏହି ପ୍ରକାରରେ ନିଜ ହେୟାରରେ ଅଳ୍ପ ଅଳ୍ପ ସ୍ପ୍ରେ କରିକି ହାତରେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏହି ପାଣି ବହୁତ ଇଫେକ୍ଟିଭ୍ ଅଟେ ଆଉ ଏହା ଆପଣଙ୍କ ହେୟାର ଫଲ୍କୁ 100% କମ୍ କରିଦେବ ଆଉ ଆପଣଙ୍କ ଚୁଟିକୁ ଲମ୍ବା ଆଉ କଳା ବି କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଚା ଗୁଣ୍ଡରେ ଆଣ୍ଟି ଇନଫ୍ଲାମେଟରୀ ଆଉ ଏମିତି ଭଲ ଭଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ହେୟାରକୁ ଲଙ୍ଗ, ଷ୍ଟ୍ରଙ୍ଗ, ସିଲ୍କି, ସାଇନି କରିବାରେ ହେଲ୍ପ କରିଥାଏ। ତ ଏହି ପାଣିକୁ ଆପ୍ଲାଏ କରି 15 ମିନିଟ୍ ଛାଡ଼ିଦେବେ, ତାପରେ ହେୟାରକୁ ସଫା ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଥରେ ଦୁଇଥର ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଚୁଟି ଆପଣଙ୍କୁ କେତେ ସିଲ୍କି ଆଉ ସାଇନି ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପାଣିକୁ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଯଦି ସପ୍ତାହରେ ଥରେ ୟୁଜ୍ କରିପାରୁନାହାନ୍ତି, ତାହେଲେ ମାସକୁ ଦୁଇଥର ଏମିତି, ନହେଲେ ମାସକୁ ଥରେ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ସ ଦୂର ହେଇଯିବ। ଆପଣଙ୍କ ଚୁଟି ତ ବଢ଼ିବ ହିଁ ବଢ଼ିବ, ତା ସହିତ ଏହି ପାଣି ଆପଣଙ୍କ ଚୁଟିକୁ ସିଲ୍କି ସାଇନି ବନେଇବାରେ ବି ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।